ବ୍ଲକ ପରିସର ମଧ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ। ଗଂଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ମଙ୍ଗଳବାର ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମଙ୍ଗଳବାର ବେଗୁନିଆପଡ଼ା ବ୍ଲକରେ ସମିତି ବୈଠକ ଚାଲିଥିବା ବେଳେ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ବୈଠକ ଶେଷ ହେବା ପରେ ସଭାଗୃହ ବାହାରେ ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ ସହ ହଠାତ୍ ଆସି ଯୁକ୍ତିତର୍କ କରିଥିଲେ ଖଣ୍ଡିଆନଈ ସରପଞ୍ଚ ପଙ୍କଜ ସେଠୀ ଓ ତାଙ୍କର ସହଯୋଗୀ ଚରଣ ନାୟକ। ପଙ୍କଜ ଓ ଚରଣ ଉଭୟ ମିଳିତ ଭାବେ ସାମ୍ବାଦିକ ସୁଶାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଟଣାଓଟରା କରି ଆକ୍ରମଣ କରିଥିଲେ। ଏହି ସମୟରେ ଅନ୍ୟ ସାମ୍ବାଦିକ ଓ ପଞ୍ଚାୟତ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସାମ୍ବାଦିକଙ୍କୁ ମାଡ଼ ମରାଯିବା ବେଳେ ଅନ୍ୟ ସାମ୍ବାଦିକମାନେ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ତେବେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେବାରୁ ତୁରନ୍ତ ତାଙ୍କୁ ସହଯୋଗୀ ସାମ୍ବାଦିକମାନେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏହାପରେ ଏନେଇ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେଇଛନ୍ତି ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ। ତେବେ ଏନେଇ ପାଲଟା ଏତଲା ସରପଞ୍ଚ ପଙ୍କଜ ସେଠୀ ମଧ୍ୟ ଦେଇଥିବା ଜଣାପଡ଼ିଛି। ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ବେଳେ ସରପଞ୍ଚଙ୍କୁ ମାଡ଼ ମରାଯାଇଛି ବୋଲି ସେ ମିଥ୍ୟା ମାମଲା କରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଶାନ୍ତ।
ଦେଖନ୍ତୁ, ଗତକାଲି ଯେତେବେଳେ ସମିତି ମିଟିଂ ଥିଲା, ଆମମାନଙ୍କୁ ଚିଠି ଆସିଥିଲା, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଚିଠି ଆସିଥିଲା। ଯେହେତୁ ଏଇଟା ପ୍ରଥମ ସମିତି ମିଟିଂ ଥିଲା ଏବଂ ଚିଠି ଯେତେବେଳେ ସାମ୍ବାଦିକମାନଙ୍କୁ ଆସିଥିଲା, ଆମେ ଯାଇଥିଲୁ ଖବର ପରିବେଷଣ କରିବା ପାଇଁ, ଖବର ସଂଗ୍ରହ କରୁଥିଲୁ ସେଠି ଏବଂ ସମିତି ମିଟିଂ ସରିଥିଲା। ସମିତି ମିଟିଂ ସରିବା ପରେ ପରେ ଆମେ ତଳକୁ ଆସିଥିଲୁ, ଯେହେତୁ ଉପର ମହଲାରେ ହେଉଥିଲା। ତଳକୁ ଆସିବା ପରେ ପରେ ହଠାତ୍ ମୁଁ ଯେଉଁ କନିଷ୍ଠ ଯନ୍ତ୍ରୀ ରହିଥିଲେ, ବେଗୁନିଆପଡ଼ାର ଯନ୍ତ୍ରୀ ମ୍ୟାଡ଼ାମ୍ ରହିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଥିଲେ ସାଲା ସଙ୍ଗୀତା ଟୁଡୁ ମ୍ୟାଡ଼ାମ୍, ତାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି। ଯେହେତୁ ସେ ଇଂଲିଶ ଉପରେ ମତାମତ ରଖୁଥିଲେ ସବୁ, ମୁଁ ତାଙ୍କୁ କହୁଥିଲି କି ଓଡ଼ିଆରେ ଆପଣ ମତାମତ ରଖନ୍ତୁ, ଯେହେତୁ ବହୁ PRI ମେମ୍ବରଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ରହିଛି ଏବଂ ସମସ୍ତେ ବୁଝିପାରିବେ କେମିତି, ସେ ବିଷୟ ନେଇକି ଆମେ କଥାବାର୍ତ୍ତା ହେଉଥିଲୁ। ମୋ ସହିତ ମୋ ସହଯୋଗୀ ମଧ୍ୟ କୃଷ୍ଣଚନ୍ଦ୍ର ପଲ୍ଲୀ ରହିଥିଲେ ଏବଂ ସିଏ ମଧ୍ୟ ସ୍ୱୀକାର କରିଥିଲେ ଯେ ହଁ, ନେକ୍ସଟ ଟାଇମ୍ ଆମେ ଓଡ଼ିଆରେ କରିବା। ଏ ସମୟରେ ହଠାତ୍ ଖଣ୍ଡିଆନଈର ସରପଞ୍ଚ ପଙ୍କଜ ସେଠୀ ଏବଂ ତାର ସହଯୋଗୀ ଯିଏ ରହିଛି ଚରଣ ନାୟକ, ହଠାତ୍ ଦୁଇ ଜଣ ଯାକ ଆସିକି ମୋତେ ବିଭିନ୍ନ ପ୍ରକାର ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ କଲେ। ହଠାତ୍ କାହିଁକି ଗାଳି ଗୁଲଜ କରି ମୁଁ କିଛି ବୁଝିବା ପୂର୍ବରୁ ସେମାନେ ଘୋଷାଡ଼ି ଘୋଷାଡ଼ି ମୋତେ ତଳକୁ ଆଣିଥିଲେ ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ତାପରେ ଆମର ସହଯୋଗୀମାନେ ଯେଉଁ ସାମ୍ବାଦିକ ଭାଇମାନେ ଥିଲେ ଛଡ଼ାଇବାକୁ ଚେଷ୍ଟା କରିଥିଲେ, ଅନ୍ୟାନ୍ୟ PRI member ମଧ୍ୟ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସି ମୋର ମୁଣ୍ଡ ମଧ୍ୟ ଆଘାତ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ହସ୍ପିଟାଲରୁ ଆସି ମୁଁ ଥାନାର ଫାଣ୍ଡିର ଦ୍ୱାରସ୍ଥ ହେଇଥିଲି ଏବଂ FIR copy ମଧ୍ୟ ଦେଇଥିଲି। ଆଉ ବର୍ତ୍ତମାନ ଆଜି ଇନଭେଷ୍ଟିଗେସନ୍ ଥିଲା ଏବଂ ମୁଁ ଶୁଣିବାକୁ ପାଇଲି ସେମାନେ ଓଲଟା ଆମକୁ ମାଡ଼ ମାରିଛି ବୋଲିକି ସେମାନେ କେସ୍ ଦେଇଛନ୍ତି, ଯେଉଁଟାକି କପୋଳକଳ୍ପିତ ଭାବେ ସେମାନେ କରିଛନ୍ତି। ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି। ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯଦି ଆକ୍ରମଣ କରାଯିବ, ତାହେଲେ ସାଧାରଣ ଜନତା ଏଠି କିଭଳି ସୁରକ୍ଷିତ ରହିବ? ଯେ ଆମେ ଦିନରାତି ଖବର ସଂଗ୍ରହ କରି ଲୋକଙ୍କୁ ସୁରକ୍ଷା, ଲୋକଙ୍କର ସମସ୍ୟାମୂଳକ ଖବର ଆମେ ପରିବେଷଣ କରୁଛୁ, ସରକାରଙ୍କର ଜନହିତକର ଯୋଜନା ମଧ୍ୟ ପରିବେଷଣ କରୁଛୁ। ଏସବୁକୁ ସେମାନେ ଇଣ୍ଟେନ୍ସନାଲି ଏସବୁ କାମ କରିଛନ୍ତି ଏବଂ ନଥିଲା।
ପୂର୍ବରୁ କ'ଣ
ମୁଁ ଭାବୁଛି ଯେ ମୁଁ କିଛି ଦିନ ତଳେ ଗୋଟେ ଖବର ପରିବେଷଣ କରିଥିଲି, ମନରେଗାରେ ଲୋକଙ୍କୁ କାମ ମିଳୁନି ଏବଂ ତାର ଏ ଯେଉଁ ସରପଞ୍ଚ ରହିଛି ୟାର ପଞ୍ଚାୟତରେ କାମ ମିଳୁନି ଲୋକଙ୍କୁ, ମୁଁ ଖବର ପରିବେଷଣ କରିଥିଲି। ବୋଧହୁଏ ସେଇଟା ହିଁ ଇଣ୍ଟେନ୍ସନାଲି ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ତ ଏବେ ଆପଣ କ'ଣ?
ମୁଁ ଚାହୁଁଛି ଯେ ଆମର ପୋଲିସ ପ୍ରଶାସନ ଯେଉଁ ରହିଛନ୍ତି, ଆମର ସେଠି ମଧ୍ୟ CCTV footage ରହିଛି, କିଏ କାହାକୁ ମାରିଲା, କିଭଳି ମାରିଲା, ତାର ସମସ୍ତ ଭିଜୁଆଲ ସେଠି ନିଶ୍ଚିତ ଭାବେ ଥିବ ଏବଂ ତାକୁ ସଂଗ୍ରହ କରି ତୁରନ୍ତ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଯାହା ଆଇନରେ ଲିପିବଦ୍ଧ ରହିଛି ତାହା ଦିଆଯାଉ।
ଘଟଣାକୁ ନେଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ପୁରୁଷୋତ୍ତମପୁର SDPO Suryamani ପ୍ରଧାନ ଫାଣ୍ଡିରେ ପହଞ୍ଚି ତଦନ୍ତ କରିବା ସହ ସାମ୍ବାଦିକ ଏବଂ ତାଙ୍କ ସହଯୋଗୀଙ୍କ ବୟାନ ରେକର୍ଡ କରିଛନ୍ତି। ବେଗୁନିଆପଡ଼ା ବ୍ଲକ ପରିସର ତଥା ଘଟଣାସ୍ଥଳକୁ ଯାଇ ଉଭୟ ପୋଲିସ ଅଧିକାରୀ ତଦନ୍ତ କରିଛନ୍ତି। ତେବେ ବ୍ଲକ ପରିସରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଆକ୍ରମଣ, ପ୍ରାୟୋଜିତ ଭାବେ ଆକ୍ରମଣ କରାଯିବାକୁ ସବୁ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳର ସାମ୍ବାଦିକମାନେ।
ମୀରାବାଇ ଦେଓ, ଆଇନଜୀବୀ।
ମ୍ୟାଡ଼ାମ୍, କ'ଣ କହିବେ, ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି ଏବଂ ଗତକାଲି ଗୋଟିଏ ଘଟଣା ଘଟିଛି ଆମର ବେଗୁନିଆପଡ଼ା ବ୍ଲକରେ, କ'ଣ କହିବେ ଆ ଉପରେ?
ଆଜ୍ଞା, ଏଇ ଘଟଣା ତ ସମ୍ପୂର୍ଣ୍ଣ ଆମର ଦୁର୍ଭାଗ୍ୟ ଯୋଗ୍ୟ, ଯେହେତୁ ଆମର ଚତୁର୍ଥ ସ୍ତମ୍ଭ ହିସାବରେ ଆମର ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କ ଉପରକୁ ଏଇ ବିପଜ୍ଜନକ ଆକ୍ରମଣ। ଏମିତି ଯଦି ସାମ୍ବାଦିକମାନଙ୍କ ଉପରେ ଯଦି ବିପଜ୍ଜନକ ଆକ୍ରମଣ ହେଇପାରୁଛି, ତାହେଲେ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କ'ଣ ଲକ୍ଷ୍ୟ ରହିବ, କ'ଣ ଉଦ୍ଦେଶ୍ୟ ରହିବ, ସେ କେମିତି ଭାବେ ଅତ୍ୟାଚାର ଚଲାଉଛନ୍ତି, ଆପଣମାନେ ନିଜେ ହୃଦୟଙ୍ଗମ କରୁଛନ୍ତି। ୟା ବିଷୟରେ ମୁଁ ଅଧିକା କ'ଣ କହିବି? ଏହା ଅତ୍ୟନ୍ତ ଲଜ୍ଜାଜନକ ଆମମାନଙ୍କ ପାଇଁ।
ହେଲେ ଏବେ ଆପଣ କ'ଣ ଭାବୁଛନ୍ତି, ପ୍ରଶାସନ କେମିତି ଏହାର ନ୍ୟାୟ ଦେବେ ବୋଲି ଭାବୁଛନ୍ତି?
ପ୍ରଶାସନ ପକ୍ଷରୁ ତ ମୁଁ କହୁଛି, ପ୍ରଶାସନ ତାର ସଠିକ ମୂଳକ ଭାବେ ତଦନ୍ତ କରନ୍ତୁ, CCTV footage ଦେଖନ୍ତୁ, ସଠିକ ଭାବେ ନିରପେକ୍ଷ ଭାବେ FIR registration କରନ୍ତୁ ଏବଂ ଅପରାଧୀକୁ ଦଣ୍ଡ ଦିଅନ୍ତୁ ଏବଂ ଯେଉଁମାନେ କନଭିକ୍ଟ ହେଇଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ।